ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ନାରୀ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାଙ୍କ ସୁରକ୍ଷା ନେଇ ବିଜୁ ମହିଳା ଜନତା ଦଳର ବିଶାଳ ଶକ୍ତି ପ୍ରଦର୍ଶନ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ବିଶ୍ୱରେ ପରିଚିତ କରାଉଥିଲେ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ମହିଳାଙ୍କ ଭାତ ହାଣ୍ଡିରେ ଲାତ ବାଜୁଛି। ତେଲ କମ୍ ବ୍ୟବହାର କରିବା, ସୁନା ନ କିଣିବା ପାଇଁ କହି ମହିଳାଙ୍କୁ ଅଟ୍ଟହାସ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ନାରୀମାନଙ୍କର ଅଧିକାର ନେଇ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ମେଡିକାଲ ଛକଠାରୁ ବିଶାଳ ରାଲି ବାହାରିଥିଲା। ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ହଜାର ହଜାର ମହିଳା ବିଶାଳ ରାଲିରେ ସାମିଲ ହୋଇ ଦିନକୁ ଦିନ ବଢ଼ୁଥିବା ନାରୀମାନଙ୍କ ପ୍ରତି ଅତ୍ୟାଚାରକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
ଯେଉଁଭଳି ଭାବରେ ଡବଲ ଇଞ୍ଜିନ ସରକାର ତାର ଦୋଗୁଲାପଣ ଆଜି ସବୁ ଜନସାଧାରଣ ଜାଣିଛନ୍ତି। ପୁଣି ଆଜି ଆଉ ଏକ ମିଛ କଥାକୁ ନେଇ ବିଜେପି ସରକାର ଯେତେବେଳେ ମାଆମାନଙ୍କୁ ମିଛ କହିବା ପାଇଁ ଚାହୁଁଛି, ଆଜି ତା ବିରୁଦ୍ଧରେ ଆମର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ମହିଳା ୱିଙ୍ଗର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ ଏକତ୍ରିତ ହୋଇଛନ୍ତି। ବିଜେପିର ମିଛୁଆ ସରକାରକୁ, ସିଏ ଯେଉଁ ମିଛ କଥା କହୁଥିଲେ, ତା ବିରୁଦ୍ଧରେ ଆଜି ଜନଜାଗରଣ ମହିଳାମାନଙ୍କ ଦ୍ୱାରା ଆଜି ହେଇଛି, ପଦଯାତ୍ରା ହେଇଛି।
MLA sir, chairman madam ଏବଂ ତାଙ୍କ ସହିତ ଅନ୍ୟ ମହିଳାମାନେ ଆସି ପହଞ୍ଚିଥିଲେ ମୋ ପାଖରେ। ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି, ମୁଁ ତାକୁ ସରକାରଙ୍କ ପାଖକୁ ପଠାଇଦେବି।
ଆସିଛନ୍ତି ସରକାରକୁ ଠିକ୍ ଅଛି, କିନ୍ତୁ ଯଦି ନାରୀକି ସମ୍ମାନ ଦିଆଯିବ ନାହିଁ, ଏମିତିଆ ସରକାର ଆସିକି କିଛି ଲାଭ ନାହିଁ। ଯେଉଁଠି ମାଆମାନଙ୍କୁ ସମ୍ମାନ ଦିଆଯାଉ ନାହିଁ, ସେଥିରେ କ'ଣ ନା ଆମେ ଲକ୍ଷପତି ଦିଦି କରିବୁ, ମହାଲକ୍ଷପତି ଦିଦି କରିବୁ। ଯେଉଁଠି ନାରୀକି ସମ୍ମାନ ଦିଆଯାଉନି, ସେଠି ଲକ୍ଷପତି ଦିଦି କରିବେ କେଉଁଠୁ?
ଇଏ ହେଲା ମିଛୁଆ ସରକାର, ଏକ ନମ୍ବର ମିଛୁଆ ସରକାର। ଦିନକୁ ଦିନ ଦୁର୍ନୀତି ବଢ଼ି ଚାଲିଛି, ନାରୀ ସୁରକ୍ଷିତ ନାହାନ୍ତି, ଦିନକୁ ଦିନ ଦୁଷ୍କର୍ମ ବଢ଼ୁଛି। ସେଥିପାଇଁ ଆଜି ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 50 ଗୋଟି ବ୍ଲକରୁ ଲୋକ ଆସିଛନ୍ତି। ତା ସହିତ ଏତେ ସାଙ୍ଗରେ ମହିଳା ଆସିଛନ୍ତି ଯେ ସେମାନେ ଦିନକୁ ଦିନ ଆହୁରି ତୀବ୍ରଗତି ହେବ ଆମର ବିରୋଧ।